ନମସ୍କାର ଭିଉଅର୍ସ, ମୁଁ ସ୍ଥିତ ପଟ୍ଟନାୟକ। ଯେମିତି ଆପଣମାନଙ୍କୁ ଜଣେଇଥିଲି ଯେ ଆମେ ବହୁତ ଶୀଘ୍ର ରଜ ବଜାର ଯେଉଁ ତିନିଟା ଫିଲ୍ମ ଆସୁଛି, ତାର କିଛି ରିଭ୍ୟୁ ନେଇକି ଆସିବୁ। ଯେତେବେଳେ ମୁଁ ଆପଣମାନଙ୍କୁ ଏଇଟା ଆନାଉନ୍ସ କରିଥିଲି ଆଉ ସେତେବେଳେ ବହୁତ ଗୁଡ଼ିଏ କ୍ୟୁରିଜ୍ ଆସିଥିଲା, କାହିଁକି ଆସୁନାହାନ୍ତି, କେବେ ରିଭ୍ୟୁଜ୍ ଦେବେ। ଜାଣିଶୁଣି 7 ଡେଜ୍ ଆମେ ନେଇଥିଲୁ, because ରଜ ବଜାର ମାର୍କେଟ ଆଣ୍ଡ ତାର ଟୋଟାଲ୍ କଲେକ୍ସନ୍, କେମିତି ସେ ପରଫର୍ମ କରୁଛନ୍ତି ଫିଲ୍ମ, ଜଷ୍ଟ ଟିକେ ଦେଖିକି ଜାଣିବା ପାଇଁ। ଆଣ୍ଡ ଯେହେତୁ ଆମେ ଏ ରିଭ୍ୟୁଟାକୁ ବହୁତ ସିରିୟସ୍ ୱେରେ ନେବା ପାଇଁ ଚାହୁଁଛୁ, ଦେବା ପାଇଁ ଚାହୁଁଛୁ, ସେଥିପାଇଁ ଟିକେ ଟାଇମ୍ ନେଇଥିଲୁ। ବିଳମ୍ବରେ ଆସିଲି, ସେଥିପାଇଁ କ୍ଷମା କରିବେ, କିନ୍ତୁ ଆସିଲି। ଯାହା ଯାହା ବି ଆମେ ବୁଝିଲୁ, ଯାହା ଯାହା ବି ଆମେ ଦେଖିଲୁ, ଯାହା ଆମେ ଚିନ୍ତା କଲୁ, ସେଇ ଉପରେ ଆମେ ଗୋଟେ ଡିସ୍କସନ୍ କରୁଛୁ। ଗୋଟେ ଟିମ୍ ରିଭ୍ୟୁ କରିଥିଲା ତାର। ଆମେ ସମସ୍ତେ ବସି ଯେତେବେଳେ ଡିସ୍କସନ୍ କରୁଥିଲୁ ଯେ ରଜ ବଜାରରେ ତିନୋଟା ବଡ଼ ଫିଲ୍ମ ଆସୁଛି, ତରଙ୍ଗ ଦୁଇଟା ଫିଲ୍ମ ନେଇକି ଆସିଛନ୍ତି, ଗୋଲମାଲ ଲଭ୍, ବାବୁସାନ ତମନ୍ନାଙ୍କ ଷ୍ଟାରର, ଅଶୋକ ପତିଙ୍କ ଡାଇରେକ୍ସନରେ, ଆଣ୍ଡ ପପୁ ପମ୍ପମ୍ ଆସିଛନ୍ତି ଚିରକୁଟ ନେଇକି ଅକ୍ଷୟ ପର୍ଯ୍ୟା ପ୍ରଡକ୍ସନରେ, ଏବଂ ତାପସ ସରଘରିଆ ନେଇ ଆସିଛନ୍ତି ତୁ ମୋ ଲଭ୍ ଷ୍ଟୋରିଜ୍, ଗୋଟେ ବିଗ୍ ଷ୍ଟାର କାଷ୍ଟର ଫିଲ୍ମ ନେଇକି ଆସିଛନ୍ତି, ଯେଉଁଥିରେ କି ସ୍ୱରାଜ, ସିଦ୍ଧାନ୍ତ ମହାପାତ୍ର, ଭୂମିକା, ଅନୁ ଚୌଧୁରୀ, ଏଇଭଳିଆ ବହୁତ ହି ନାମୀ ଦାମୀ କଳାକାର ଥିଲେ, ସୁଭାଶିଷ ଶର୍ମା, ପାର୍ଥ। ସୋ ଅଲ୍ ଟୋଟାଲ୍ ରଜ ବଜାର ଏଥର ବହୁତ ଗରମ ରହିଥିଲା। ମାର୍କେଟ, ଫିଲ୍ମ ମାର୍କେଟ ବହୁତ ଷ୍ଟ୍ରଙ୍ଗ ଥିଲା। ହଁ, ଅନୁଭବ ମହାନ୍ତିଙ୍କୁ ତାଙ୍କ ଫ୍ୟାନ୍ ମାନେ ବହୁତ ମିସ୍ କରିଛନ୍ତି, ବଟ୍ ଏ ତିନିଟା ଫିଲ୍ମ ବି ବହୁତ କିଛି ଖୋରାକ ଦେଇଥିଲା ଦର୍ଶକମାନଙ୍କୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଗୋଟେ କରି ସବୁ ଫିଲ୍ମର ପୋଷ୍ଟମର୍ଟମ୍ ରିଭ୍ୟୁ। ସୋ ପ୍ରଥମେ ଆମେ କଥା ହେବା ତୁ ମୋ ଲଭ୍ ଷ୍ଟୋରି। ତୁ ମୋ ଲଭ୍ ଷ୍ଟୋରି ଗୋଟେ ବହୁତ ହିଁ ବଢ଼ିଆ ମୁଭିଟେ ହେଇଛି। ଯେମିତି ମୁଁ ଆପଣମାନଙ୍କୁ କହିବି, ତାପସ ସରଘରିଆଙ୍କ ଡାଇରେକ୍ସନରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଭୂମିକା, ସ୍ୱରାଜ ତାଙ୍କର ବଳିଷ୍ଠ ଅଭିନୟ ଦେଖାଇଛନ୍ତି। ସେଥିରେ ବହୁତ ମସଲା ଦେଇଛନ୍ତି ସୁଭାଶିଷ ଶର୍ମା ଏବଂ ପାର୍ଥ ସାରଥୀ ମଧ୍ୟ। ପ୍ରଥମେ ଟିକେ କଥା ହେଇଯିବା ତୁ ମୋ ଲଭ୍ ଷ୍ଟୋରିରେ ଭଲ କ'ଣ ଅଛି। ତୁ ମୋ ଲଭ୍ ଷ୍ଟୋରିରେ ବହୁତ ଭଲ ଅଛି। ଯଦି ସବୁଠୁ ବେଷ୍ଟ ପାର୍ଟ ଦେଖିବେ, ଗୀତ। ତୁ ମୋ ଲଭ୍ ଷ୍ଟୋରିର ଯଦି ଆପଣ ସବୁଠୁ ବେଷ୍ଟ ପାର୍ଟ ଦେଖିବେ, ମ୍ୟୁଜିକ୍। ପ୍ରେମାନନ୍ଦ ଏବଂ ଗିରୀଶ ମହାନ୍ତି 30 ମିନିଟ୍ ତ ବଞ୍ଚେଇ ଦେଇଛନ୍ତି। ଗୀତ ବହୁତ ସ୍ମୃତିମଧୁର ହେଇଛି। ପ୍ରେମାନନ୍ଦ ତାଙ୍କର ବେଷ୍ଟ ଦେଇଛନ୍ତି। ଅନନ୍ୟା, ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ସବଶେଷ, ଏଇଭଳିଆ ବହୁତ ଭଲ ଭଲ ସିଙ୍ଗର ମାନେ ଏଠି କଣ୍ଠଦାନ କରିଛନ୍ତି। ତୋ ଧଡ଼କନର ଧୁନ ମୋ ଛାତିରେ, ତୁ ବୁଣି ହେଇଗଲୁ ମୋ ବାଟ ସାରା, ଏଇଭଳିଆ ପାଞ୍ଚଟି ଛଅଟି ସ୍ମୃତିମଧୁର ଗୀତ ରହିଛି, ଯେଉଁଗୁଡ଼ିକ ବହୁତ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ଆଣ୍ଡ କୋରିଓଗ୍ରାଫି କରିଛନ୍ତି ଗିରୀଶ ମହାନ୍ତି। So all credits goes to Girish and Premananda sir. ଏମାନଙ୍କର ବହୁତ ଭଲ କାମ ରହିଥିଲା, ସେଥିପାଇଁ ଏ ଫିଲ୍ମକୁ ଗୋଟେ ବହୁତ ଭଲ, ଯେମିତି ଓଡ଼ିଆ ଲୋକମାନେ ଗୀତ ପସନ୍ଦ କରନ୍ତି ବହୁତ, ସେ ହିସାବରେ ୟାକୁ ପସନ୍ଦ କରିଛନ୍ତି। ଦ୍ୱିତୀୟ ପାର୍ଟ ଆମେ ଯଦି ଦେଖିବା, ସ୍ୱରାଜ, ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଆବୋଭ୍ ଅଲ୍ ଅନୁ ଚୌଧୁରୀଙ୍କର ବହୁତ ଭଲ ଆକ୍ଟିଂ ରହିଛି। ତାଙ୍କ ପରଫର୍ମାନ୍ସ ଦମରେ ବି ଏ ଫିଲ୍ମ ବହୁତ ଭଲ କାମ କରିକି ଯାଇଛି। ଯଦି ଆମେ ଭୂମିକାଙ୍କ କଥା କହିବା, ସି ଲୁକ୍ସ ବ୍ୟୁଟିଫୁଲ୍, କିନ୍ତୁ ହଁ, ଭୂମିକାଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ତାଙ୍କ ଆକ୍ଟିଂରେ। ବହୁତ ଜାଗାରେ ଦେଖାଯାଉଛି ଭୂମି ଟିକେ ଏଫର୍ଟ ଦେଉଛନ୍ତି ତାଙ୍କ ଆକ୍ଟିଂ ପାଇଁ। ଧୀରେ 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 ସେ ଇମ୍ପ୍ରୁଭ୍ କରୁଛନ୍ତି ଆଣ୍ଡ 100% ସେ one of the best actress ଆମମାନଙ୍କ ପାଖରେ ଅଛନ୍ତି। କିନ୍ତୁ ଯଦି ଆପଣ ଅଭିନୟ କଥା ହେବେ, ବିଶ୍ୱାସ କରନ୍ତୁ, ଅନୁ ଚୌଧୁରୀ ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସକୁ ସମ୍ପୂର୍ଣ୍ଣ ରୂପେ ଦେଇଛନ୍ତି। ଏଥିରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ କ୍ୟାରେକ୍ଟରାଇଜେସନ୍କୁ ସେ ପ୍ରପରଲି ଜଷ୍ଟିସ୍ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ବି ବହୁତ ଭଲ ଲାଗୁଛନ୍ତି। ବର୍ତ୍ତମାନ ଆସିବା କ'ଣ କ'ଣ ଏଥିରେ କମି ରହିଗଲା। ସତ କଥା କହିବାକୁ ଗଲେ ମୁଁ ତାପସ ସରଘରିଆଙ୍କଠୁ ୟାଠୁ କିଛି ଅଧିକା ଏକ୍ସପେକ୍ଟ କରୁଥିଲି। ଯଦି ଏତେ ଭଲ ଷ୍ଟାରକାଷ୍ଟ ଅଛନ୍ତି, ଗୋଟେ ଆରାମସେ ଗୋଟେ ଭଲ ଷ୍ଟୋରି ବେସ୍ ନେଇଛନ୍ତି। ମୁଁ ୟାକୁ କପି ଷ୍ଟୋରି କହିବିନି, ବଟ୍ ଏମିତି ବି କିଛି ନଥିଲା ଯେଉଁଟାକି ମୁଁ ଆଗରୁ ଦେଖିନଥିଲି। ବହୁତ ଗୁଡ଼ିଏ ପାର୍ଟ ୟାର ମୁଁ କହୋ ନା ପ୍ୟାର ହେ, ହୃତିକ ରୋଶନ ଆଣ୍ଡ ଅମିଷା ପଟେଲଙ୍କର ଆସିଥିଲା, ସେଇଟାରେ ଦେଖିଥିଲି। ମୁଁ ଶାହରୁଖ ଖାନ ଆଣ୍ଡ କାଜଲଙ୍କର ଦିଲୱାଲିରେ ବି ଦେଖିଥିଲି ଏ କେମିଷ୍ଟ୍ରି, ଯେଉଁଟା ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁ ଚୌଧୁରୀଙ୍କ କେମିଷ୍ଟ୍ରିକୁ ବିଲ୍ଡ କରାହେଇଛି। ସବୁଠୁ ୱିକ୍ ପଏଣ୍ଟ ଥିଲା ଏ ଫିଲ୍ମର ଡାଇଲଗ୍ସ। ଡାଇଲଗ୍ସ ଟୋଟାଲି ଫିଲ୍ମକୁ ଆଗକୁ ବଢ଼ାଏ। ବହୁତ ସ୍କୋପ୍ ଥିଲା ଏ ଜାଗାରେ ପଞ୍ଚ ଦେବା ପାଇଁ, ଡାଇଲଗ୍ସର କମ୍ପ୍ଲିଟ୍ ୱେଷ୍ଟେଜ୍ ଥିଲା। Dialogue was the biggest issue here. Screenplay ବହୁତ ଜାଗାରେ ଧିମେଇ ଯାଇଛି, କିନ୍ତୁ ଏଥିରେ ମୋତେ ଆହୁରି ଏକ୍ସପେକ୍ଟ କରୁଥିଲି କମେଡ଼ି ପାର୍ଟ। କମେଡ଼ି ପାର୍ଟ ଏଥିରେ ଆବସୋଲ୍ୟୁଟ୍ କାମ କରିନି, because ତାଙ୍କ ପାଖରେ କେହି ବି ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ନାହାନ୍ତି ଯିଏକି ଲୋକମାନେ ଯାହାକୁ ଚିହ୍ନିଛନ୍ତି। ଆଉ କମେଡ଼ି ପାର୍ଟରେ ପୁଲ୍ ହେଇଛି କମ୍ପ୍ଲିଟ୍ ଫିଲ୍ମଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି କହିବା ପାଇଁ ଚାହୁଁଛି। ଏ ପୂର୍ବରୁ ରେଟିଂ ଦିଏ ତୁ ମୋ ଲଭ୍ ଷ୍ଟୋରିକୁ। ରଜ ମାର୍କେଟରେ ଏ ତିନୋଟି ଫିଲ୍ମ ଛଡ଼ା ଆଉ ଦୁଇଟି ଫିଲ୍ମ ବି ଥିଲା। ଭାରତ, ସଲମାନ ଖାନଙ୍କ ଷ୍ଟାରର ବହୁତ ବଡ଼ ଫିଲ୍ମଟେ ଥିଲା, ତା ସହିତ ଥିଲା ଏକ୍ସମ୍ୟାନ୍। ସୋ ଏ ଦୁଇଟି ଫିଲ୍ମ ବି ବହୁତ କିଛି ୟାଙ୍କ ସହିତ ଯଦି ଆପଣ କମ୍ପେୟାର କରିବା ପାଇଁ ଚାହିଁବେ ତୁ ମୋ ଲଭ୍ ଷ୍ଟୋରି ଆଉ ଓଡ଼ିଆ ଫିଲ୍ମକୁ, ଏଇଟା ତାଙ୍କ ସହିତ ଜଷ୍ଟିସ୍ ହେବ ନାହିଁ, because 100 crores ଖର୍ଚ୍ଚ କରିକି ଫିଲ୍ମ ହେଉଛି ଆଣ୍ଡ ତାର ଟିକେଟ୍ ରେଟ୍ ସେୟା ରହୁଛି ଯେଉଁଟା 25 ଲକ୍ଷ, 40 ଲକ୍ଷ କି 1 କୋଟି ଭିତରେ ଆମେ ଯେଉଁ ଫିଲ୍ମ କରୁଛେ ତା କଷ୍ଟ ଯାହା ରହୁଛି। ସୋ 100% ଯଦି ଆମେ ଗ୍ରେସ୍ ମାର୍କିଂ ବି କରିବା ଓଡ଼ିଆ ଫିଲ୍ମର, ତାହେଲେ ବି ତୁ ମୋ ଲଭ୍ ଷ୍ଟୋରି ଠିକ୍ ଠାକ୍ ଫିଲ୍ମଟେ ହେଇଛି। ବ୍ୟାକଗ୍ରାଉଣ୍ଡ ସ୍କୋର ବହୁତ ୱିକ୍ ଥିଲା, ଡାଇଲଗ୍ସ ବହୁତ ୱିକ୍ ଥିଲା, ସ୍କ୍ରିନ୍ ପ୍ଲେ ଆହୁରି ଭଲ ହେଇପାରିଥାନ୍ତା। ସୁଭାଶିଷ ଶର୍ମାଙ୍କ ଆକ୍ଟିଂ, ପାର୍ଥସାରଥୀଙ୍କ ଆକ୍ଟିଂ ଆହୁରି ବେଟର୍ ହେଇପାରିଥାନ୍ତା। ତାଙ୍କୁ ବହୁତ କମ୍ ସ୍କୋପ୍ ମିଳିଛି ତାଙ୍କ କ୍ରେଡ଼ିବିଲିଟି ଦେଖାଇବା ପାଇଁ। ଭୂମିକାଙ୍କ ଗୋଟେ ଟାଇମ୍ରେ ଆସି ଷ୍ଟୋରି ହଜିଯାଉଛି, ଯେଉଁଠି ଭୂମିକା ତାଙ୍କର ତାଙ୍କ ସ୍ମୃତିଶକ୍ତି ହରାଇ ଦେଉଛନ୍ତି, ସେଠି ଗୋଟେ ଷ୍ଟୋରି ଟିକେ ମିସିଂ ହେଲା ଭଳିଆ ଲାଗୁଛି। ତାକୁ ସେ ଚେଷ୍ଟା କରିଛନ୍ତି ତାପସ, ତାପରେ ଡାଇରେକ୍ଟର ତାପସ ସରଘରିଆ ତାକୁ ନେଇକି ଗୋଟେ ଏଣ୍ଡ ଦେବେ, ବଟ୍ ସେଇ ଜାଗାରେ ଟିକେ ଗଡ଼ବଡ଼ ହେଇଯାଇଛି। ଏସବୁ ଗଡ଼ବଡ଼ ଭିତରେ ବି ବହୁତ ଭଲ ଜିନିଷ ଆସିଛି। ଆମେ ହୋପ୍ କରିବୁ ତାପସ ସରଘରିଆ ନେକ୍ସଟ ଫିଲ୍ମ ବହୁତ ଭଲରେ ଆସନ୍ତୁ, ଛୋଟ ଛୋଟ ଜିନିଷ ଯାହା ଘଟିଛି, ଯାହା ବି ତାଙ୍କ ଦ୍ୱାରା କମି ରହିଯାଇଛି, ତାକୁ ପୁରା କରନ୍ତୁ ଆଣ୍ଡ ଫୁଲ୍ ଦମ୍ରେ ଆସନ୍ତୁ ନେକ୍ସଟ ଫିଲ୍ମକୁ। ଆଉ ଥରେ କହିକି ରଖୁଛି, ତାପସ ସରଘରିଆ ଜଣେ ବହୁତ ଭଲ ଡାଇରେକ୍ଟର। ଏଇଟା ତାପସ ସରଘରିଆଙ୍କ କାଟେଗୋରୀର ଫିଲ୍ମ ନୁହେଁ। We are expecting more from them. So Tarang Cine ପ୍ରଡକ୍ସନର ତୁ ମୋ ଲଭ୍ ଷ୍ଟୋରିକୁ ଓଡ଼ିଆ ଫିଲ୍ମ ହିସାବରେ ଗୋଟେ ଗ୍ରେସ୍ ମାର୍କ ଦେଲେ ବି ମୁଁ ଦେବି 5ରୁ 3। ବର୍ତ୍ତମାନ କଥା ହେବା ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଅବଦାନ, ଏ ବର୍ଷ ରଜରେ ଆସିଥିଲା ଗୋଲମାଲ ଲଭ୍। ଅଶୋକ ପତିଙ୍କ ଡାଇରେକ୍ସନରେ ଏଥିରେ ଆକ୍ଟିଂ କରିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ସହିତ ଆସିଥିଲେ ତମନ୍ନା। ତମନ୍ନା ୟା ପୂର୍ବରୁ ତରଙ୍ଗ ସହିତ ପ୍ରେମ କୁମାରରେ ବି କାମ କରିସାରିଥିଲେ। ଏଥିରେ ତାଙ୍କୁ ଲିଡ୍ ଆକ୍ଟ୍ରେସ୍ ହିସାବରେ ବାବୁସାନଙ୍କ ଅପୋଜିଟ୍ରେ ଅଣାଯାଇଥିଲା। ତ ଫିଲ୍ମରେ ଆହୁରି ଭଲ ଭଲ ଷ୍ଟାର ମାନେ ଥିଲେ, ଶ୍ରୀତମ ଦାସ ଥିଲେ, ବିଜୟ ମହାନ୍ତି ଥିଲେ। ସୋ ଏ ଫିଲ୍ମ ଗୋଟେ ବହୁତ ହି ଭଲ ଫିଲ୍ମ ହିସାବରେ ଗଣାଯାଉଥିଲା। ସଲିଲ ଦା ଙ୍କର ଏଇଟା ତାଙ୍କ ଶେଷ ଫିଲ୍ମ ଥିଲା ଯେଉଁଥିରେ ପାଇଁ ସେ ସୁଟ୍ କରିଥିଲେ। ଏଥିରେ ଜୀବନ ପଣ୍ଡା ବି ଅଛନ୍ତି। ସୋ କମେଡ଼ିର ଗୋଟେ ଭରପୁର ତଡ଼କା ଅଛି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ଆପଣଙ୍କୁ କହି ରଖୁଛି, ମୁଁ ଯେମିତି କହିଥିଲି ରିଭ୍ୟୁରେ କହିବି, ଯଦି ଏଇଟା କପି ଫିଲ୍ମ ତ ଏଇଟା କେଉଁ ଫିଲ୍ମରୁ ଆସିଛି? ଏଇ ଫିଲ୍ମ କ୍ୟାରିଅନ୍ ଜଟ୍ଟା 2ରୁ ଆସିଛି। କ୍ୟାରିଅନ୍ ଜଟ୍ଟା ହେଇଥିଲା ପିଲାଟା ବିଗିଡ଼ିଗଲା, କ୍ୟାରିଅନ୍ ଜଟ୍ଟା 2ରୁ ହେଇଛି ଆମର ଗୋଲମାଲ ଲଭ୍। ବଟ୍ କପି ହେଲେ ବି ଏ ଫିଲ୍ମ ତା କାମ କରିକି ଦେଖେଇଛି, ଲୋକଙ୍କୁ ବହୁତ କୁତକୁତ କରିଛି। ବାବୁସାନ ଆଜ୍ ୟୁଜୁଆଲ୍, ବାବୁସାନ କିଛି ଏଥିରେ ଏକ୍ସଟ୍ରାଅର୍ଡ଼ିନାରୀ କରିନାହାନ୍ତି। ବାବୁସାନ ଯେମିତି ତାଙ୍କ କାମ କରିକି ଆସିଛନ୍ତି ଏତେ ଦିନ ଧରି, ଯେଉଁ ଯେଉଁ ଫିଲ୍ମ କରିଛନ୍ତି ଆପଣଙ୍କୁ ହସେଇଛନ୍ତି, ତାଙ୍କ ଟାଇମିଂ, ତାଙ୍କ ନ୍ୟାଚୁରାଲ୍ ଆକ୍ଟିଂ ଲୋକମାନଙ୍କୁ ପସନ୍ଦ ଆସିଛି, ଏଥିରେ ବି ଆସିଛି। କିନ୍ତୁ ଏଥିରେ ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ହେଉଛି, ଯେହେତୁ ଏ ଫିଲ୍ମ ବହୁତ ଜଣ ଦେଖିଥିବେ, ଏଥିରେ ତମନ୍ନା, ମୋତେ ଲାଗୁଥିଲା ତମନ୍ନା ଆହୁରି ଭଲ କାମ କରିପାରିବେ। ଏଥିରେ ତମନ୍ନା ଗୋଟେ ୱିକ୍ ପାର୍ଟ ରହିଛି। ଗୀତ, ସବୁ ଗୀତ ଏତେ ଖାସ୍ ହେଇନି, ଗୀତ ଭଲ ଅଛି, ଗୋଟେ ଦୁଇଟା ଗୀତ ବହୁତ ଭଲ ହେଇଛି। ଆଣ୍ଡ ଆବାଉଟ୍ BGM steel ଏଇଟା ଗୋଟେ ବହୁତ ବଡ଼ ୱିକ୍ ପଏଣ୍ଟ ରହୁଛି। Dialogues it's completely copy, complete ଉଠେଇକି ଥୋଇଛନ୍ତି ବହୁତ ଜାଗାରେ। 70-80% ଫିଲ୍ମ ତ କମ୍ପ୍ଲିଟ୍ କପି ଅଛି। ସୋ ଏଥିରେ ଡାଇଲଗ୍ସର ବି କିଛି କ୍ରେଡ଼ିବିଲିଟି, କ୍ରେଡ଼ିଟ୍ ରହିବ ନାହିଁ। ହଁ, ଏଥିରେ ଯଦି ସବୁଠୁ ଭଲ ଆକ୍ଟିଂ କରିଛନ୍ତି ବାବୁସାନଙ୍କ ପରେ କିଏ? ବିଜୟ ମହାନ୍ତି ସାର୍। ବିଜୟ ମହାନ୍ତି ସାର୍ ତାଙ୍କର ବେଷ୍ଟ ଦେଇଛନ୍ତି ଏଥିରେ ଆଣ୍ଡ ସେ ହିଁ ଫିଲ୍ମକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯାଉଛନ୍ତି। ସଲିଲ ଦା, ଜୀବନ ଦା ତାଙ୍କୁ ହେଲ୍ପ କରୁଛନ୍ତି ଏଥିରେ। କମେଡ଼ି ଫିଲ୍ମ ଦେଖିବେ, ଫୁଲ୍ ଟାଇମ୍ ପାସ୍ ନେବା ପାଇଁ ଚାହୁଁଛନ୍ତି ତ Golmaal Love is a better options for you. ବର୍ତ୍ତମାନ ରହିଲା ଖାମିଆ। ଯେମିତି କହିଲି, ଗୀତ ବହୁତ ହିଁ ୱିକ୍ ରହିଛି ୟାର। ଆମର ତୁ ମୋ ଲଭ୍ ଷ୍ଟୋରି ତୁଳନାରେ ଦୁଇ ତିନିଟି ଗୀତ ହିଟ୍ ଅଛି, ବଟ୍ ସେ ଗୀତଟାକୁ କ୍ୟାରି କରିପାରୁନି ଫିଲ୍ମକୁ। କମେଡ଼ି ଭଲ ଅଛି, ବଟ୍ ଗୋଟେ ଜାଗାରେ ଯାଇକି ଜଣାପଡ଼ୁଛି ଫିଲ୍ମଟା ଆଉ ଆଗକୁ ପ୍ରୋସିଡ଼ କରୁନି। ବହୁତ ଗୁଡ଼ିଏ ରିଜନ୍ ବି ଅଛି।
ମୁଁ ୟାର ଡାଇରେକ୍ଟର ଅଶୋକ ପତିଙ୍କ ସହିତ ଏ ବିଷୟରେ ଯେତେବେଳେ କଥା ହେଇଥିଲି, ସେ କହିଥିଲେ ସେ କେଉଁ କେଉଁ ଚ୍ୟାଲେଞ୍ଜ ନେଇ ଏ ଫିଲ୍ମ କରିଛନ୍ତି। ଫିଲ୍ମଟିକୁ ସେ ମାତ୍ର 21 ଦିନରେ ସାରିଛନ୍ତି। ଯେତେବେଳେ 21 ଦିନରେ ଫିଲ୍ମ ସାରିବାର ଥିଲା, ସେତେବେଳେ ଫନି ଆସିଥିଲା ମଝିରେ 5 ଦିନ, ସେଥିରେ ସଲିଲ ଦାଙ୍କର ଡେଥ୍ ହେଇଥିଲା ଏଥିରେ। ସୋ ସେ ବହୁତ ଷ୍ଟ୍ରଗଲ୍ କରି ଏ ଫିଲ୍ମକୁ ସାରିଛନ୍ତି, କିନ୍ତୁ ସାରିଛନ୍ତି, ଆପଣମାନଙ୍କ ପାଖକୁ ଆଣିଛନ୍ତି। ସୋ ରଜ ବଜାରରେ ଏ ଫିଲ୍ମ ଲୋକଙ୍କୁ ପସନ୍ଦ ଆସୁଛି। ଆଉ ରଜ ବଜାରରେ ଏ ଫିଲ୍ମ 60ଟା ହଲ୍ ପାଇଛି, 60ଟା ସ୍କ୍ରିନ୍ ପାଇଛି। ସୋ ବିଗେଷ୍ଟ ସ୍କ୍ରିନ୍। ଯଦି ଗୋଲମାଲ ଲଭ୍ ଭଲ ବିଜନେସ୍ ବି କରିଛି ରଜରେ, ତା ରିଜନ୍ ବି ସେଇଆ। ଯେତେବେଳେ ତୁ ମୋ ଲଭ୍ ଷ୍ଟୋରି 40ଟା ହଲ୍ ପାଇଥିଲା, ସ୍କ୍ରିନ୍ ପାଇଥିଲା, ଗୋଲମାଲ ଲଭ୍ ଏଥିରେ ପାଇଛି 60ଟା ସ୍କ୍ରିନ୍। କିଛି ନୂଆ ନାହିଁ, ସେମ୍ ଆଉଟ୍ ଆଣ୍ଡ ଆଉଟ୍ ବାବୁସାନର ଫିଲ୍ମ, କମେଡ଼ି ଫିଲ୍ମ। ଯଦି ଆପଣ ବାବୁସାନଙ୍କର ଜଣେ big fan, go and watch this movie. ଆପଣଙ୍କୁ କିଛି ନୂଆ ତ ମିଳିବନି, କିନ୍ତୁ ହଁ, ଆପଣ ବହୁତ ଜାଗାରେ ନିରାଶ ବି ଲାଗିପାରେ, but it's a good movie to watch, you can go for it. କିନ୍ତୁ ଯଦି ଆପଣ ମୋତେ ପଚାରିବେ ୟାର ରେଟିଂ କରିବା ପାଇଁ, I will give this movie 2 from 5, because ଏ ଫିଲ୍ମରେ ବହୁତ କିଛି ଜାଗାରେ ଢିଲାପନ ରହିଛି। Dialogue out and out same ରହିଛି ଅଲମୋଷ୍ଟ, ସ୍କ୍ରିନ୍ ପ୍ଲେ ବହୁତ ୱିକ୍ ରହିଛି, ବାବୁସାନଙ୍କର ଆକ୍ଟିଂ ଆଜ୍ ୟୁଜୁଆଲ୍ ଲାଗୁଛି, କିଛି ନୂଆ ନାହିଁ। ତମନ୍ନା ଆଣ୍ଡ ବାବୁଙ୍କ କେମିଷ୍ଟ୍ରି ଟୋଟାଲି ମ୍ୟାଚ୍ କରୁନି। ସୋ ଏ ୱେରେ ଯଦି ଦେଖିବାକୁ ଯାଉଛେ, ମୁଁ ୟାକୁ ରେଟ୍ କରିବି 5ରୁ ଓନ୍ଲି 2। ରଜ ବଜାରର ତୃତୀୟ ଫିଲ୍ମ ଚିରକୁଟ। ପପୁ ପମ୍ପମ୍ଙ୍କର ଆପଣ କହିପାରିବେ comeback film, but as a director this time. ଯେତେବେଳେ ପପୁ ଭାଇଙ୍କ ଦେହ ଖରାପ ଥିଲା, ଆମେ ସମସ୍ତେ ବହୁତ ୱରିଡ୍ ଥିଲୁ, ପପୁ ଭାଇ କେତେ ଶୀଘ୍ର ଭଲ ହେଇ ଆସନ୍ତୁ, ପୁଣି ଆମମାନଙ୍କୁ ହସାନ୍ତୁ। ସୋ ପପୁ ଭାଇ ଯେତେବେଳେ ଆସିଲେ, ଜଷ୍ଟ ରିକଭର କରୁଥିଲେ, ସେ ଘରେ ବସି ବସି ବୋର୍ ହେଇଥିଲେ ଆଣ୍ଡ କହିଥିଲେ ଯେ ମୁଁ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଛି, ଆଣ୍ଡ ଚିରକୁଟ ଷ୍ଟୋରି ସେଠୁ ଆରମ୍ଭ ହେଇଥିଲା। ଚିରକୁଟ ବହୁତ ଦିନ ଧରି କାମ ହେଉଛି, ତା ପ୍ରମୋସନ୍ ହେଉଛି, ଶୁଣାଯାଉଥିଲା କେବେ ଏ ଫିଲ୍ମ ଆସିବ, କେବେ ଏ ଫିଲ୍ମ ଆସିବ। ଫାଇନାଲି ପ୍ରଡକ୍ସନ୍ ହାଉସ୍ ଡିସାଇଡ଼୍ କଲା, କମ୍ ସ୍କ୍ରିନ୍ ପଛେ ହଉ, ଆମେ ରଜରେ ଆସିବୁ, କାରଣ ରଜରେ ଯେତେବେଳେ ଓଡ଼ିଶାରେ ବେଶୀ ଲୋକ ଫିଲ୍ମ ଦେଖନ୍ତି, ସୋ ଏ ଫିଲ୍ମ ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଇଁକି ଆଣିକି ଆସିବୁ। ଯେମିତି ଆପଣ ଏଇଟା ଜାଣିଥିଲେ ସମସ୍ତେ, ପ୍ରଡକ୍ସନ୍ ହାଉସ୍ ବି ପ୍ରମୋଟ୍ କରୁଥିଲା ଏଇଟା ଗୋଟେ ଓଡ଼ିଆର ସ୍ୱଚ୍ଛ ଓଡ଼ିଆ ମାଟିର ଫିଲ୍ମ ବୋଲି। ଏକ୍ଜାକ୍ଟଲି ନୁହେଁ, ଏଥିରେ ଓଡ଼ିଆପନ ଦେବାକୁ ଚେଷ୍ଟା ତ କରାହେଇଛି, ବଟ୍ ଏ ଫିଲ୍ମ ବି ଗୋଟେ କପି ଫିଲ୍ମ। ମରାଠୀ ଫିଲ୍ମ ଟାଇମ୍ ପାସ୍ରୁ ଏଇଟା ଗୋଟେ କପି କରାହେଇଛି। ବହୁତ ଗୁଡ଼ିଏ କ୍ୟାରେକ୍ଟର ସେମ୍ ରହିଛି, ବହୁତ ଗୁଡ଼ିଏ କ୍ୟାରେକ୍ଟରଙ୍କର ନେମ୍ ବି ସେମ୍ କରାହେଇଛି। ଗୀତ ପପୁ ଭାଇ ନିଜେ ଦେଇଛନ୍ତି। ଏଥିରେ ଗୀତ ଦୁଇ ତିନିଟି ବହୁତ ସୁନ୍ଦର ହେଇଛି। ଅସୀମାଙ୍କର ଗୀତଟା ଖାସ କରି ବହୁତ ଭଲ ହେଇଛି। BGM ବହୁତ weak, cinematography is not so good. ଏଥିରେ ଜଣାପଡ଼ୁଛି ଯେ ଏଇଟା ଭଲ ବେଶୀ ପ୍ରଡକ୍ସନ୍ ଭ୍ୟାଲ୍ୟୁ ୟାର ଅଧିକା ନଥିଲା, କାରଣ ମାଷ୍ଟର ସଟ୍ କିଛି ବି ଯାଇନି, ସବୁ କ୍ଲୋଜ୍ କଣ୍ଟେଣ୍ଟରେ ନିଆହେଇଛି। ଏଥିରେ ପପୁ ଭାଇଙ୍କ ଡାଇରେକ୍ସନ୍ ଭଲ ଅଛି। କହିବା ପାଇଁ ଏଥିପାଇଁ ଚାହୁଁଛି, ଏଥିରେ ପପୁ ଭାଇ ଆକ୍ଟିଂ ତ କରିନାହାନ୍ତି, ବଟ୍ ପପୁ ଭାଇଙ୍କ ଛୁଙ୍କ ଆପଣ ନିଶ୍ଚିତ ରୂପେ ପାଇବେ। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଆପଣ ଜାଣିପାରୁଥିବେ ପପୁ ପମ୍ପମ୍ଙ୍କର ଫିଲ୍ମ, ଆଉଟ୍ ଆଣ୍ଡ ଆଉଟ୍ ଏଇଟା ପପୁ ପମ୍ପମ୍ଙ୍କ ଫିଲ୍ମ। ଅରଜ୍ୟୋତି ଏଥିରେ ହିରୋ ଅଛନ୍ତି ଏବଂ ଅନନ୍ୟା ଏଥିରେ ହିରୋଇନ୍ ଅଛନ୍ତି। ଦୁଇ ନ୍ୟୁ କମରକୁ ନେଇକି ଏ ଫିଲ୍ମ ତିଆରି ହୋଇଛି ଚିରକୁଟ। ବହୁତ ହି ଭଲ କାହାଣୀଟେ, ବହୁତ ହି ସ୍ୱଚ୍ଛ କାହାଣୀଟେ, କିନ୍ତୁ 2 ଘଣ୍ଟା 15 ମିନିଟ୍ 20 ମିନିଟ୍ ଭିଡ଼ିଲା ଭଳିଆ କାହାଣୀଟେ ନଥିଲା। ଗୀତ ବି ଆପଣଙ୍କୁ ସେତିକି ଅପିଲ୍ କରିବନି, ଗୋଟେ ଦୁଇଟା ଗୀତ ହିଁ ଠିକ୍ଠାକ୍ ଥିଲା। ଯେମିତି କହିଲି, ପପୁ ଭାଇଙ୍କର out and out film, comedy film. ଚେଷ୍ଟା କରାହେଇଛି ଭରପୁର ମନୋରଞ୍ଜନ ଦେବା ପାଇଁ। ହିରୋର ସାଙ୍ଗମାନଙ୍କୁ ନେଇକି, ନୂଆ ଟିମ୍କୁ ନେଇକି କାମ କରାହେଇଛି। କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପାର୍ଟ ମୁଁ ଏଥିରେ ପାଇଲିନି। କିନ୍ତୁ ହଁ, ଚିରକୁଟ ଗୋଟେ ଫିଲ୍ମ ଯେଉଁଟାକୁ ଦେଖି ହେବ, ଯାହାକୁ ଦେଖିକି ଆପଣ ବୋର୍ ହେବେନି। ଯେମିତି କହିଥିଲି, ଗୋଟେ ନୂଆ ଧରଣର ଫିଲ୍ମଟା, ଗୋଟେ ନୂଆ ଶୈଳୀର ଫିଲ୍ମଟା, ଗୋଟେ ନୂଆ ପ୍ରକାର ଆଟେମ୍ପ୍ଟ କରିଛନ୍ତି ପପୁ ପମ୍ପମ୍। 40-50% କାହାଣୀ ଯଦି କପି କରାହେଇଛି, କିନ୍ତୁ ବାକି ସେଥିରେ ବି ସେ ତାଙ୍କର ଓଡ଼ିଆତ୍ୱ ଦେବାକୁ ଚେଷ୍ଟା କରିଛନ୍ତି, ନୂଆ କିଛି ଦେଖିବାକୁ ଚେଷ୍ଟା କରିଛନ୍ତି ଆପଣମାନଙ୍କୁ। ଯେଉଁ ଆକ୍ଟର ମାନେ ଆଗରୁ ଗୋଟେ ଥିଲା, ହିରୋ ହେବା ପାଇଁ ହେଲେ ଆପଣଙ୍କର ଗୋଟେ you should have a big figure, ଆପଣଙ୍କୁ ଗୋଟେ ବହୁତ ଭଲ ଫିଗର ରହିବା ଦରକାର, ଆପଣ ଭଲ ଡ୍ୟାନ୍ସ ଜାଣିବା ଦରକାର। ଏସବୁ ଜିନିଷକୁ ପପୁ ପମ୍ପମ୍ ବ୍ରେକ୍ ମାରିଛନ୍ତି ଯେ ଗୋଟେ ସାଧାରଣ ପିଲାକୁ ନେଇକି ବି ସେ ହିରୋ କରିପାରିବେ, ଯେକୌଣସି ଗୋଟେ ଝିଅକୁ ନେଇକି ଆପଣ ହିରୋଇନ୍ ବି ସେ କରିପାରିଛନ୍ତି। ଗୋଟେ ସାଧାରଣ ଲୁକ୍ର ଝିଅ ଅନନ୍ୟା, ସେ ବି ବହୁତ ଭଲ କାମ କରିଛି। କିନ୍ତୁ ହଁ, ପପୁ ଭାଇ ଏଥିରେ ବହୁତ କିଛି କରିବା ଚକ୍କରରେ ବହୁତ ଗୁଡ଼ିଏ ମିଷ୍ଟେକ୍ ବି କରିଛନ୍ତି। ସ୍କ୍ରିନ୍ ପ୍ଲେ ଖାପ ଖାଉନି ଗୋଟେ ଗୋଟେ ଜାଗାରେ, dialogues is not being so easy. ଜଣାପଡ଼ୁଛି ତାଙ୍କୁ କମ୍ପ୍ଲିଟ୍ ଫ୍ରିଡ଼ମ୍ ମିଳିନି ଫିନାନ୍ସ ୱେରେ କି ପ୍ରଡକ୍ସନ୍ ଭ୍ୟାଲ୍ୟୁ ୱେରେ। ସେ ଗୋଟେ ଛୋଟ ଫିଲ୍ମ କରିବାକୁ ଚେଷ୍ଟା କରିଛନ୍ତି ଆଣ୍ଡ ତାଙ୍କ ହିସାବରେ କରିବାକୁ ଯାଇଛି। କିନ୍ତୁ ଯଦି ସତ କଥା କହିବାକୁ ଗଲେ, ଏଇଟା ଗୋଟେ ରଜ ଫିଲ୍ମ ଭଳିଆ ଲାଗୁନି।
ଯେମିତି ରଜ ଫିଲ୍ମରେ ଆସେ ଗୋଟେ, ଲୋକମାନେ ଏକ୍ସପେକ୍ଟ କରି ବସନ୍ତି। ଯେହେତୁ 8ଟି ସ୍କ୍ରିନ୍ ବି ମିଳିଛି, ସୋ ଯେତିକି ଲୋକ ଯାଇଛନ୍ତି ସେ ଫିଲ୍ମର ଭ୍ୟାଲ୍ୟୁ ଠିକ୍ ହିଁ ଅଛି। 8ଟି ସ୍କ୍ରିନ୍ରେ ବି ଫିଲ୍ମ ପଡ଼ିକି ସେ ଫିଲ୍ମ ବିଜନେସ୍ ଅଧିକା କରିବ ଏଇଟା ଏକ୍ସପେକ୍ଟ କରିବା ବି ଭୁଲ, ଆଉ ସେଇଟା ଅଧିକା ଲୋକଙ୍କ ପାଖରେ ପହଞ୍ଚିବ ସେଇଟା ଏକ୍ସପେକ୍ଟ କରିବା ବି ଭୁଲ। କିନ୍ତୁ ହଁ, Chirkutt is a good movie. ଆପଣ ତାକୁ ଦେଖିପାରିବେ, ଆପଣ ଖୁସିରେ ଦେଖିପାରିବେ ଫ୍ୟାମିଲି ସହିତ ଯାଇକି। ବହୁତ କମେଡ଼ି ପଞ୍ଚ ଅଛି, ବହୁତ ହି ଭଲ ଲାଗୁଛି ଫିଲ୍ମଟା ଦେଖିବା ପାଇଁ। ଅନନ୍ୟା ଆକ୍ଟିଂ ଠିକ୍ କରିଛନ୍ତି ଆଜ୍ ଏ ନ୍ୟୁ କମର, ଆହୁରି ଇମ୍ପ୍ରୁଭ୍ କରି ଯଦି ସେ ଆଗକୁ କାମ କରନ୍ତି। ହିରୋ ହିସାବରେ ଅରୋଜ୍ୟୋତିଙ୍କର ବି କାମ ଠିକ୍ ହିଁ ଲାଗିଲା। ତାଙ୍କ ସାଙ୍ଗମାନଙ୍କର ଯେଉଁ କ୍ୟାରେକ୍ଟର କରିଛନ୍ତି ଠିକ୍ ହିଁ କରିଛନ୍ତି। ଭାଇ ମ୍ୟୁଜିକ୍ ବି ଠିକ୍ ଠାକ୍ ହିଁ ଦେଇଛନ୍ତି। ଯେମିତି କହିଲି, it's a average movie. ଆପଣ ଯାଇକି ଏ ଫିଲ୍ମ ଦେଖିପାରିବେ। ସେ ପ୍ରଡକ୍ସନ୍ ହାଉସ୍ ହିସାବରେ ସେମାନେ ଆଉ 20ଟା କି 30ଟା ହଲ୍ରେ ସ୍କ୍ରିନ୍ରେ ଆଗକୁ ଆଣିବେ ଧୀରେ ଧୀରେ କରିକି। ସୋ ଏଇଟା ବି ଗୋଟେ ଭଲ କାମ ହେବ ଯଦି ପ୍ରଡକ୍ସନ୍ ହାଉସ୍ ଆଣିପାରିବେ। କିନ୍ତୁ ଏଥିରେ ଗୋଟେ ଭଲ କାମ କରାହେଇଛି ଏ ପ୍ରଡକ୍ସନ୍ ହାଉସ୍ ତରଫରୁ। ଯେତେବେଳେ ବି ଯେକୌଣସି ହଲ୍ରେ ଫିଲ୍ମ ରିଲିଜ୍ ହେବ, ତା'ର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ସବୁ ଦର୍ଶକଙ୍କ ପାଇଁ ଫ୍ରି ରହିବ। ସୋ ଆପଣମାନେ ଯଦି ଚିରକୁଟ ଆପଣଙ୍କ ସହରରେ ଲାଗୁଛି, ଥରେ ଯାଇକି ଦେଖନ୍ତୁ। ମୁଁ ତାକୁ ରେଟିଂ କରିବି 5ରୁ 2.5। ସୋ ଟୋଟାଲ୍ ଏ ତିନୋଟି ରଜ ବଜାର ଫିଲ୍ମର ମୁଁ ରେଟିଂ ଦେଲି। ମୋତେ ପର୍ସନାଲ୍ ହିସାବରେ ଭଲ ଲାଗିଲା ତୁ ମୋ ଲଭ୍ ଷ୍ଟୋରି, ତାପରେ ଗୋଲମାଲ ଚିରକୁଟ, ତାପରେ ଗୋଲମାଲ ଲଭ୍। କିନ୍ତୁ ବିଜନେସ୍ ଅଫକୋର୍ସ ଗୋଲମାଲ ଲଭ୍ କରିବ, because Golmaal love ଅଧିକା ସ୍କ୍ରିନ୍ 60 ସ୍କ୍ରିନ୍ରେ ରିଲିଜ୍ ହେଇଛି। ସୋ ବନ୍ଧୁଗଣ, ୟା ପର ରିଭ୍ୟୁରେ କାଲି ମୁଁ ଆସିବି ଆପଣଙ୍କ ପାଖକୁ ଏଇଟା ଜଣାଇବା ପାଇଁ ଯେ ଫିଲ୍ମ କ'ଣ ଦରକାର, ଫିଲ୍ମରେ କରିବାର କ'ଣ ଅଛି, ଆମେ କେମିତି କଲେ ଆମର ଦର୍ଶକଙ୍କୁ ଅଧିକା ଫିଲ୍ମ ହଲ୍କୁ ଆଣିପାରିବା। ସୋ କାଲି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
Please subscribe and press the bell icon for more such videos. Thank you.